ସମସ୍ୟାର ସମାଧାନ, ମନ୍ତ୍ରୀ ଦେଉଛନ୍ତି ଶୁଖିଲା ପ୍ରତିଶ୍ରୁତି। ଓଡ଼ିଶା ଲୋକେ ଏବେ ସଙ୍କଟରେ, କିନ୍ତୁ ବିଜେପି ସରକାର ଶୁଣାଉଛି ଆଇମା କାହାଣୀ। ମନ୍ତ୍ରୀଙ୍କ ମିଛ ପ୍ରଚାରରେ ଅତିଷ୍ଠ ହେଲେଣି ରାଜ୍ୟବାସୀ। ରାଜ୍ୟରେ ଆଳୁ ସଙ୍କଟକୁ ନେଇ ହୁଲୁସ୍ତୁଲ ହେଉଛି ବିଧାନସଭା। ଶୂନ୍ୟକାଳରେ ବିରୋଧୀ ବିଜେଡି ଏ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାର ଓ ଯୋଗାଣ ମନ୍ତ୍ରୀଙ୍କ ଉପରେ ବର୍ଷିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଆଳୁ ଉଭାନ କରିଦେଇଛନ୍ତି ନୂଆ ସରକାର। ପଶ୍ଚିମବଙ୍ଗ ଆଳୁ ବନ୍ଦ କଲା ପରେ ଆଇମା କାହାଣୀ ଗପ କହୁଛନ୍ତି ମନ୍ତ୍ରୀ। ଲୋକେ ହଇରାଣ ହେଉଥିବା ବେଳେ ଯୋଗାଣ ମନ୍ତ୍ରୀ କେଉଁଠୁ 30 ଟଙ୍କାରେ ଆଳୁ କିଣିଲେ ତାର ଠିକଣା ଦିଅନ୍ତୁ।
ମନ୍ତ୍ରୀ କୋଉଠୁ କିଣିଲେ ବା ଆମେ ପଚାରୁଛୁ। ଆଜି ତ 60 ଟଙ୍କା ମାର୍କେଟରେ। ମନ୍ତ୍ରୀ କୋଉ ଦୋକାନରୁ 30 ଟଙ୍କାରେ କିଣିଲେ କହିଲେ ସାଧାରଣ ଖାଉଟିମାନେ ସେଇଠୁ କିଣିବେ।
ସେପରି କଂଗ୍ରେସ ମଧ୍ୟ ସରକାରଙ୍କ ବିଫଳତାକୁ ନେଇ ବର୍ଷିବା ସହ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। କିନ୍ତୁ ସବୁ ଜାଣିଲା ପରେ ବି ପଦୁଟିଏ ପାଟି ଖୋଲୁନାହାନ୍ତି ମନ୍ତ୍ରୀ। 10 ଦିନ ଭିତରେ 30 ଟଙ୍କାରୁ ବଢ଼ି 60 ଟଙ୍କାରେ ପହଞ୍ଚିଲାଣି ଆଳୁ କେଜି। ହେଲେ ସମସ୍ୟାର ସମାଧାନ ନ କରି ଖାଲି ଶସ୍ତା ମନ୍ତବ୍ୟ ଦେଉଛନ୍ତି ଯୋଗାଣ ମନ୍ତ୍ରୀ। କିପରି ଗ୍ରାହକଙ୍କୁ ଆଳୁ ମିଳିବ ସେ ନେଇ ସରକାରଙ୍କ ଚିନ୍ତା ନାହିଁ, କିନ୍ତୁ ବିଭ୍ରାନ୍ତ କରିବାକୁ ଖାଲି କହୁଛନ୍ତି ଉତ୍ତରପ୍ରଦେଶରୁ ଟ୍ରେନରେ ଆସିବ ଆଳୁ। ଅଭାବ ଭିତରେ ମନ୍ତ୍ରୀ ଶସ୍ତା ମନ୍ତବ୍ୟ ନ ଦେଇ କେଉଁ ଦୋକାନରେ 30 ଟଙ୍କାରେ ଆଳୁ ମିଳୁଛି ତାର ଠିକଣା ଲୋକଙ୍କୁ ଦିଅନ୍ତୁ ବୋଲି ଗୃହରେ ଦାବି କରିଥିଲା ବିଜେଡି। ଯୋଗାଣ ମନ୍ତ୍ରୀଙ୍କୁ କଟାକ୍ଷ କରି ପ୍ରମିଳା କହିଥିଲେ ଯେ ଆଳୁ କେଉଁ ଟ୍ରେନରେ ଆସୁଛି ତାର ଇଞ୍ଜିନ୍ କ'ଣ ଟାଣୁନାହିଁ କି?
7 ଦିନ ଭିତରେ ଆଳୁ ରେଟ୍ 30 ଟଙ୍କା ବଢ଼ିଗଲା, 60 ଟଙ୍କା ହେଇଗଲା ଆଳୁ। ସାଧାରଣ ଲୋକଙ୍କର ସମସ୍ୟା କିଭଳି ଭାବରେ ସମାଧାନ ହେବ, ଖାଉଟିମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ସେଥିରୁ କିଭଳି ଭାବରେ ରକ୍ଷା ପାଇବେ? ଆଳୁ ସାଧାରଣ ଲୋକଙ୍କର, ଗରିବ ଠାରୁ ବଡ଼ ଲୋକ ସମସ୍ତଙ୍କର ଆଳୁର ଆବଶ୍ୟକତା ଅଛି। ଆଳୁ ଆବଶ୍ୟକତାକୁ ରାଜ୍ୟରେ କିଭଳି ଭାବରେ ମେଣ୍ଟା ଯାଇପାରିବ ସେ ବିଷୟରେ ମନ୍ତ୍ରୀ ମହୋଦୟ କୌଣସି ବକ୍ତବ୍ୟ ନ ଦେଇ ଶସ୍ତା ବକ୍ତବ୍ୟ ଦେଉଛନ୍ତି ଯେ ଉତ୍ତରପ୍ରଦେଶରୁ ଆସୁଛି, ପଶ୍ଚିମବଙ୍ଗରୁ ଆସୁଛି, ହରିୟାଣାରୁ ଆସୁଛି, ପଞ୍ଜାବରୁ ଆସୁଛି। ସେ ନିର୍ଦ୍ଦିଷ୍ଟ ଭାବରେ କହିବେ କି କେଉଁ ସଂସ୍ଥା ସହିତ ସେ ଏଗ୍ରିମେଣ୍ଟ କରିଛନ୍ତି, କେଉଁ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, କାହାକୁ ଚିଠି ଲେଖିଛନ୍ତି? ଇଏ କେବଳ ନାନା ବାୟା ଗୀତ ଗାଇବାଟା ସାର ହେଉଛି।
ସେହିପରି ଆଳୁକୁ ନେଇ ଖାଉଟି ଚିନ୍ତାରେ ଥିବା କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ସପ୍ତାହକ ମଧ୍ୟରେ ଦୁଇଗୁଣ ହେଲାଣି ଦର, ତେଣୁ ଯଥାଶୀଘ୍ର ଆଳୁ ଚାହିଦାକୁ ସରକାର ମେଣ୍ଟାନ୍ତୁ ବୋଲି ଦାବି କରିଛି ବିଜେଡି। ତେବେ ଏଭଳି ସ୍ଥିତିରେ ଆଳୁ ସମସ୍ୟାର କେବେ ହେବ ସମାଧାନ, କେବେ ଉପକୃତ ହେବେ ଖାଉଟି, ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। Report, ATV Odisha live.